ମୁଁ ତୋର ସବୁ କାରଣକୁ ବେଶ ଭଲ ଭାବରେ ବୁଝିପାରୁଛି ତୁଳସୀ। ମୁଁ ଜାଣିଛି ଆୟୁଷର ଏବେ ଦେହ ଖରାପ ଅଛି, ତେଣୁ ତୁ ତା ପାଖରେ ରହିବାଟା ନିହାତି ଜରୁରୀ। କିନ୍ତୁ ତୁ ଚାହିଁଲେ ବି ସେମିତି କରିପାରୁନୁ, କାହିଁକିନା ଲିସା ତୋ ଶରୀର ଛାଡ଼ିବାକୁ ମନା କରିଦେଇଛି। ତୁ ଯେତେ ଅନୁରୋଧ କଲା ପରେ ବି ସେ ତୋ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଛି। ସେଥିପାଇଁ ଏବେ ତୁ ଅସହାୟ ଆଉ ନିରୁପାୟ ହେଇଯାଇଛୁ। ଲିସାର ଲୋଭ, ତା ଜିଦ୍, ତା ପାଗଳାମି ତାକୁ ଏତେ ମାତ୍ରାରେ ଗର୍ବୀ ଅହଙ୍କାରୀ କରିଦେଇଛି ଯେ ଚନ୍ଦନକୁ ପାଇବା ପାଇଁ ସେ ଯେକୌଣସି ସୀମାକୁ ବି ଅତିକ୍ରମ କରିଯିବାକୁ ପଛେଇବନି। ସବୁ ସୀମା ସରହଦକୁ ଡେଇଁ ଚାଲି ଯାଇପାରିବ। ହେଲେ ତା ଭଳିଆ ମୂର୍ଖ ଏକଥା ବୁଝିନି। ସେ ବୁଝିନି ସବୁ ଖରାପର ପରିଣାମ ଖରାପ ହିଁ ହୁଏ। କଥାରେ ନାହିଁ ତୁଳସୀ, କଣ୍ଟାକୁ କଣ୍ଟାରେ ହିଁ ବାହାର କରାଯାଏ ଆଉ ବିଷକୁ ବିଷ ହିଁ କାଟେ। ଠିକ୍ ସେମିତି ଲିସାକୁ ତାର ଜବାବ ତତେ ତାରି ଭାଷାରେ ହିଁ ଦେବାକୁ ପଡ଼ିବ। ଆମ ସାଙ୍ଗରେ।
ଏଇ ଚନ୍ଦନ ବି ନା ଅତି ଗୋଟେ ଦେଖେଇ ହଉଛନ୍ତି, ସତେ ଯେମିତି ଦରଦ ଗୁଡାକ ଖାଲି ଉଛୁଳି ପଡୁଛି। ସେ କଣ ଦରକାର ଥିଲା ମତେ ଏମିତି ଜୋର ଜବରଦସ୍ତି ଏ ମିଞ୍ଚର ଆୟୁଷ ପାଖରେ ବସେଇଦେବା? ତା ଜ୍ୱରଟା ଯଦି ପୁଣି ମତେ ନେଇଯାଏ ତାହେଲେ ତ ମୁଁ ବି ବେମାରରେ ପଡ଼ିଯିବି। ମୁଁ ସେତେବେଳେ ମୋ ପିଠିରେ କିଏ ପଡ଼ିବ ଯେ? ଇଚ୍ଛା ତ ହଉଛି ମତେ।
ତୁଳସୀ ମା, ତୁଳସୀ ମା, ତୁଳସୀ ମାମା, ତୁଳସୀ ମା।
ଦେଖ କେମିତି ତୁଳସୀ ମାମା, ତୁଳସୀ ମାମା, ତୁଳସୀ ମାମା ହଉଛି। ମୁଁ ସେ ତୁଳସୀ ମାମା ନୁହଁ ବେ। କାହିଁକି ସେମିତି ଗୋଟେ ବଡ଼ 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 ରହୁଛୁ? ଟିକେ ଟିକେ ଧରିକିରି।
ଆୟୁଷ, ତୋ ତୁଳସୀ ମାମା ଏଇଠି ଅଛନ୍ତି, ପାଖରେ ଅଛନ୍ତି ତୋର।
ନା, ଇଏ ଆମ ତୁଳସୀ ନୁହେଁ, ଇଏ ତ ଗୋଟେ ଡାହାଣୀ, ଯିଏକି ଏ ଛୁଆକୁ ତା ମାଠୁ ଅଲଗା କରିଦେଇଛି। ମୋ ତୁଳସୀ ଯଦି ଆୟୁଷ ପାଖରେ ଥାନ୍ତା ତାହେଲେ ଏତେବେଳକୁ ଆୟୁଷର ଦେହ ଭଲ ହେଇସାରନ୍ତାଣି। ହେ ମା ବୃନ୍ଦାବତୀ, ହେ ମା ମଶାଣୀ ଚଣ୍ଡୀ, ଲିସାକୁ ତା କୁକର୍ମର ଦଣ୍ଡ ଶୀଘ୍ର ଦେଇଦିଅ ମା, ତାକୁ ବହୁତ ଜଲ୍ଦି ଉପଯୁକ୍ତ ଶାସ୍ତି ଦିଅ।
ଆୟୁଷର ଜ୍ୱର କମିବା ବଦଳରେ ବଢ଼ିବାରେ ଲାଗିଛି। ତୁଳସୀ, ତମ ଆୟୁଷକୁ ଠିକ୍ ମେଡିସିନ ଦେଇଥିଲ ତ?
ହଁ ଚନ୍ଦନ, ମୁଁ ତ ଆୟୁଷକୁ ଠିକ୍ ମେଡ଼ିସିନ ଦେଇଥିଲି। ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ଆଉ ଟିକେ ପରେ ତା ଦେହ ପୁରା ଭଲ ହେଇଯିବ। ମୁଁ ତ ଚାହୁଁଛି କି ଏ ମିଞ୍ଚଡ଼ ମାଙ୍କଡ଼ର ଜ୍ୱର ଏତେ ବଢ଼ିଯାଉଛି, ଏତେ ଉପରକୁ ଚାଲିଯାଉଛି, ସିଏ ଏଠୁ ସିଧା ଯାଇ ନିଜ ତୁଳସୀ ମାମା ପାଖରେ ପହଞ୍ଚିଯାଉ। କାହିଁକି ନା ଏ ତୁଳସୀ ପରେ ପରେ ଏଇ ଗୋଟିଏ ବିଛୁଆତି ଅଛି ଯିଏକି ମୋର ଆଉ ଚନ୍ଦନଙ୍କ ଭିତରେ ସବୁଠୁ ବଡ଼ ଗୋଟେ କବାବ ମେ ହଡ୍ଡି। ତେଣୁ ଇଏ ଯଦି ଭଗବାନଙ୍କୁ ପ୍ୟାରା ହେଇଗଲା ନା, ତାହେଲେ ଗୋଟେ ଚିନ୍ତା ଯିବ ମୋର।
ଚନ୍ଦନ, ମତେ କାହିଁକି ଲାଗୁନି ଆୟୁଷର ଜ୍ୱର କମିଯିବ ବୋଲି। ତୁ ଶୀଘ୍ର ଯାଇ ଗୋଟେ ଡାକ୍ତରକୁ ଡାକ, ନହେଲେ ଜ୍ୱର ବଢ଼ିଲେ ପୁଣି ଅସମ୍ଭାଳ ହେଇଯିବ।
ହଁ, ଆପଣ ଠିକ କହିଛନ୍ତି ମା।
ଛୋଟ ଛୁଆଙ୍କ ଦେହରେ ଏତେ ସମୟ ଧରି ଜ୍ୱର ରହିବାଟା ଠିକ କଥା ନୁହେଁ। ଚନ୍ଦନ, ତୁ ଶୀଘ୍ର ଡକ୍ଟରଙ୍କୁ କଲ୍ କର।
ହଁ ବୋଉ, ମୁଁ କଲ୍ କରୁଛି।
ହ୍ୟାଲୋ।
ହ୍ୟାଲୋ, ହଁ, ମୁଁ ଚନ୍ଦନ କହୁଛି, ଚନ୍ଦନ ଚୌଧୁରୀ। ହଁ, ଧନଞ୍ଜୟ ବାବୁଙ୍କ ପୁଅ।
ହଁ, କୁହନ୍ତୁ।
ମୁଁ ଟିକେ ଡକ୍ଟର ଦାସଙ୍କ ସହିତ କଥା ହେଇପାରିବି?
ଡକ୍ଟର ଦାସ ତ 2 ଦିନ ପାଇଁ ଆଉଟ୍ ଅଫ୍ ଭୁବନେଶ୍ୱର ଯାଇଛନ୍ତି।
ନୋ, ମାନେ ମୋ କହିବା କଥା ହେଉଛି ତାଙ୍କ ସହିତ କିଛି କଣ୍ଟାକ୍ଟ କରିହେବ?
ସରି ସାର୍, ତାଙ୍କ ସହିତ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରିବନି। ବେଟର୍ ହେବ ଆପଣ ତାଙ୍କୁ ଫେରିଲା ପରେ କଲ୍ କରନ୍ତୁ। ସରି ସାର୍, ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିଲିନି।
It's okay.
Chandan.
ଡକ୍ଟର କ'ଣ କହିଲେ?
ସେ ସାଙ୍ଗେ ସାଙ୍ଗେ ଆସୁଛନ୍ତି ତ।
ଡକ୍ଟର ଏବେ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। ସେ କହିଲେ 2 ଦିନ ଯାଏଁ ଡକ୍ଟର ଆସିପାରିବେନି। ଓ, ମୁଁ ଆଉ ୱେଟ୍ କରିପାରିବିନି, ମୁଁ ଆୟୁଷକୁ ନେଇ ହସ୍ପିଟାଲ ଯାଉଛି।
ଚନ୍ଦନ, ତମେ ଅଯଥାରେ ଏତେ ବ୍ୟସ୍ତ ହେଇଯାଉଛ ଯେ, ଆରେ ସାମାନ୍ୟ ଜ୍ୱର ତ ହେଇଛି ଆୟୁଷକୁ, ଏତିକି ଟିକେ କଥାରେ ତମେ ତାକୁ ହସ୍ପିଟାଲ ନେଇକି ଯିବା କ'ଣ ଦରକାର? ହଁ, ଦେଖ, ଆଉ ଟିକେ ସମୟ ପରେ ତାର ଦେହ ଭଲ ହେଇଯିବ।
ଆୟୁଷକୁ ସାମାନ୍ୟ ଜ୍ୱର ହେଇନି? ଆଉ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆଉ ତମେ ଏମିତି ରିଲାକ୍ସ ହେଇ କେମିତି କଥା ହଉଛ? କିନ୍ତୁ ହଁ, ମୁଁ ଆୟୁଷକୁ ହସ୍ପିଟାଲ ନେଇକି ଯିବି ମାନେ ଯିବି।
ତୁ ଏକଦମ ଠିକ ଡିସିସନ ନେଇଛୁ ଚନ୍ଦନ।
ତମେ ଠିକ କହିଛ ଅପା, ଆଜିକାଲି ଯୋଉ ଟାଇପ୍ର ଜ୍ୱର ହେଲାଣି, ପରୀକ୍ଷା ନିରୀକ୍ଷା କରି ଟ୍ରିଟମେଣ୍ଟ ନ କଲେ ବହୁତ ପ୍ରୋବ୍ଲେମ ହେଉଛି, ତେଣୁ ରିସ୍କ ନେବା ଜମା ଠିକ ନୁହେଁ।
ତୁ ଡେରି କରନି, ଶୀଘ୍ର ତାକୁ ଡାକ୍ତର ପାଖକୁ ନେଇଗଲୁ, ଯା।
ହଁ।
ଚାଲ।
ହେଲେ ଚନ୍ଦନ, ଚନ୍ଦନ ଶୁଣ, ଚନ୍ଦନ ମୋ କଥା ଶୁଣ। ମୁଁ ତମକୁ କହୁଛି, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଆରେ ଏତିକି ଟିକେ କଥା ପାଇଁ ତାକୁ ହସ୍ପିଟାଲ ନେଇକି ଯିବା କ'ଣ ଦରକାର? ଏମିତି ଭୁଲ ଡିସିଜନ ନିଅନି ଚନ୍ଦନ, ଆଉ ଟିକେ ସମୟ ଅପେକ୍ଷା କରିଦିଅ, ତା ଦେହ ଭଲ ହେଇଯିବ।
କେତେ ଅପେକ୍ଷା କରିବି ତୁଳସୀ, କେତେ ଅପେକ୍ଷା କରିବି ମୁଁ? ମୁଁ ଆଉ ରିସ୍କ ନେଇପାରିବିନି।
ତୁଳସୀ, ତୁ ବୁଝୁନୁ କାହିଁକି? ଚନ୍ଦନ ଯାହା ଡିସିସନ ନେଇଛି ଏକଦମ ଠିକ ଡିସିସନ ନେଇଛି।
ମୁଁ ବି ଚନ୍ଦନ ନିଷ୍ପତ୍ତିରେ ଏକମତ।
ହେଲେ ଜେଜେମା।
ନା ତୁଳସୀ, କିଛି ବି କହନି, ଚନ୍ଦନକୁ ତା କାମ କରିବାକୁ ଦେ।
ତୁଳସୀ, ମୁଁ ବୁଝିପାରୁନି ତମର ହେଇଛି କ'ଣ, ଆଉ ଆୟୁଷ ପାଇଁ ଏମିତି ଖାମଖିଆଲି ଆଟିଚ୍ୟୁଡ୍ କ'ଣ ପାଇଁ? ଆରେ ଯୋଉଠିକି ତମେ ବାଧ୍ୟ କରିବା କଥା କି ଆୟୁଷକୁ ହସ୍ପିଟାଲ ନେଇକି ଯାଅ, କିନ୍ତୁ ସେଠି ତମେ।
ତୁଳସୀ, ଗଲୁ ଦେଖିବୁ କେ।
ମୁଁ ଆୟୁଷ ପାଇଁ ସେତିକି ଚିନ୍ତା କରୁଛି ବୋଲି ସମସ୍ତଙ୍କୁ କହୁଛି, ହେଲେ ମୋ କଥା କେହି ଶୁଣୁନାହାନ୍ତି। କହୁଛି ଆରେ ମେଡିସିନ ଦେଇଛ, କିଛି ସମୟ ୱେଟ୍ କର, ଛାଡ଼ ଯାଇ ଛାଡ଼।
ତୁଳସୀ, କିଏ ଆସିଛି? ଲିସା, ଲିସା, ତୁ ଆସିଗଲୁ? କେମିତି ଅଛୁ ମା?
ଆୟୁଷର କ'ଣ ହେଇଛି? ତମମାନେ ଏମିତି ସମସ୍ତେ ବ୍ୟସ୍ତ କ'ଣ ପାଇଁ ଜଣାପଡ଼ୁଛ? ଆୟୁଷ?
ଆରେ ଆୟୁଷକୁ ବହୁତ ଜୋର ଜ୍ୱର ହେଇଛି, ଯେତେ ଚେଷ୍ଟା କଲେ ବି ତା ଜ୍ୱର କମିଲାନି, ଆଉ ମୁଁ ଡିସାଇଡ଼୍ କଲି କି ତାକୁ ଏବେ ହସ୍ପିଟାଲ ନେଇଯିବା ନିହାତି ଦରକାର।
ଚନ୍ଦନ, ଜ୍ୱର ମେଡିସିନ ତ ଘରେ ଥିଲା, ତମେ ଆୟୁଷକୁ ଦେଇନ କ'ଣ ପାଇଁ?
ହଁ, ଦେଇଥିଲୁ, କିନ୍ତୁ ସେଟା କିଛି କାମ କଲାନି।
କାହିଁକି କାମ ଦବନି? ତମେ ବୋଧେ ଆୟୁଷକୁ ଭୁଲ ମେଡିସିନ ଦେଇଛ, ଯୋଉଥିପାଇଁ ମେଡିସିନ କାମ କଲାନି।
ଆମେ ଭୁଲ ମେଡିସିନ କାହିଁକି ଦେବୁ? ଦେଖୁନୁ, ଏଇ ତ ଏଇ ମେଡିସିନଟା ଆମେ ତାକୁ ଦେଇଛୁ, ଦେଖେ।
ଏଇଟା ଜ୍ୱର ମେଡିସିନ ନୁହେଁ। ଆପଣମାନେ ସମସ୍ତେ ଆୟୁଷକୁ ଭୁଲ ମେଡିସିନ ଦେଇଛନ୍ତି। ଗୋଟେ ମିନିଟ୍।
ଆରେ ତମମାନେ ତାଙ୍କ କଥା କାହିଁ ଶୁଣୁଛ? ଭଲ ଭାବରେ ଜାଣିଛ ସମସ୍ତେ, ସେ ଆୟୁଷର କେୟାର କେବେ ବି ନିଅନ୍ତିନି, ଆଉ ତାଙ୍କ କଥାରେ ପଡ଼ି ଟାଇମ୍ ୱେଷ୍ଟ କରିବା ଛଡ଼ା ଆଉ କିଛି ବି ନାହିଁ। ଆଉ ମୁଁ ଆଉ ୱେଟ୍ କରିପାରିବିନି, ମୁଁ ଆୟୁଷକୁ ନେଇକି ହସ୍ପିଟାଲ ବାହାରିଲି। ତାଙ୍କର ପୁଣି ଏ ମେଡ଼ିସିନ ବାବଦରେ ଜ୍ଞାନ କେଉଁଠୁ ଆସିବ? କିଛି ବି ଦରକାର ନାହିଁ, ମୁଁ ବାହାରିଲି।
ଗୋଟେ ମିନିଟ୍ ଚନ୍ଦନ, ଲିସାକୁ ତା କାମ କରିବାକୁ ଦେ। ହୁଏତ ସେ ସତ କଥା କହିଥାଇପାରେ।
ତେଣୁ ତାକୁ ଗୋଟେ ମୌକା ଦେ।
ଆରେ, ମୁଁ ତ ନିଜେ ଲିସା, ଆଉ ଯଦି ମୁଁ ଏଇଠି ନିଜେ ଆଭେଲେବଲ୍ ଅଛି, ତାହେଲେ ମୋ ଶରୀରକୁ ଧାରଣ କରି ଏ ସ୍ତ୍ରୀ ଲୋକ ଜଣକ କିଏ ଯେ ଲିସା ହେଇକି ସିଧା ଏଇଠି ଟପକି ପଡ଼ିଲା? ଇଏ ଆଉ ତୁଳସୀ ନୁହଁ ତ? ଓ ମାଇ ଗଡ୍, ଆର ଅତୃପ୍ତ ଆତ୍ମା ଆଉ ମୋ ଶରୀର ଭିତରେ ପ୍ରବେଶ କରିଯାଇନି ତ?
ଏଇ ପିଙ୍କ ଟ୍ୟାବଲେଟଟା ହେଉଛି ଜ୍ୱରର।
ଭୁଲ କହୁଛୁ ତ ଲିସା, ଏକଦମ ଭୁଲ କହୁଛୁ। ଆମ ସମସ୍ତଙ୍କୁ ତୁ ମିସଗାଇଡ୍ କରିବା ପାଇଁ ଏମିତି ମିଛ କଥା ଗୁଡ଼ା ଖାଲି କହୁଛୁ।
କିଏ କାହାକୁ କେମିତି ମିସଗାଇଡ୍ କରୁଛି ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ ତୁଳସୀ।
ଆରେ ହଁ, ମୋର ମନେ ପଡ଼ିଗଲା, ଗତଥର ଯେତେବେଳେ ଆୟୁଷକୁ ଜ୍ୱର ହେଇଥିଲା ତାକୁ ତ ଏଇ ମେଡିସିନ ଦିଆ ହେଇଥିଲା। ମୁଁ ଭାବୁଛି ଲିସା ସତ କଥା କହୁଛି ଆଉ ଠିକ କହୁଛି।
ଆଉ ସମୟ ନଷ୍ଟ କରିବାଟା ଠିକ୍ ନୁହେଁ ଚନ୍ଦନ, ଶୀଘ୍ର ଆୟୁଷକୁ ଏ ଜ୍ୱର ମେଡିସିନ ଦେଇଦିଅ। ଜେଜେମା, ଚନ୍ଦନ, ଆୟୁଷକୁ ଏବେ ନେଇକି ତା ରୁମ୍ରେ ଶୁଆଇ ଦିଅ।
ତୁଳସୀ ମା, ତୁଳସୀ ମାମା, ତୁଳସୀ ମା।
ହଁ ଆୟୁଷ ବାବା, ମୁଁ ଅଛି ନା ତମ ପାଖରେ।
Thank ଗଡ୍, ଆୟୁଷର ଜ୍ୱର ତ ଭଲ ହେଇଗଲାଣି।
ଲିସା ଆଜି ଆୟୁଷକୁ ଠିକ୍ ସମୟରେ ଭଲ କରିଦେଇ ଆଉ ସେ ତୁଳସୀକୁ ଭୁଲ ସାବ୍ୟସ୍ତ କରି ଏକଦମ ଠିକ୍ କାମ କରିଛି। ଆଜି ଯାଏଁ ଯେତେବେଳେ ଦେଖ ସେତେବେଳେ ସବୁବେଳେ ସେ ତୁଳସୀର ଏ ଘରେ ଜୟ ଜୟକାର ହେଇଛି। ଆଜି କିନ୍ତୁ ଏତେ ଦିନ ପରେ ପ୍ରଥମ ଥର ପାଇଁ ମୋ ଝିଅ ଲିସାର ପ୍ରଶଂସା ଏ ଘରେ ହବ, ତାକୁ ସମସ୍ତେ ବାହା ବାହା ଦେବେ, ତାର ଗୁଣଗାନ କରିବେ, ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ତତେ ବହୁତ ବହୁତ ଧନ୍ୟବାଦ ଲିସା, ଯେ ତୁ ଠିକ୍ ସମୟରେ ଆସି ଆମକୁ ଗାଇଡ଼ କଲୁ ଆଉ ଠିକ୍ ମେଡ଼ିସିନଟା ଆୟୁଷକୁ ଦେଲୁ।
ଲିସା ଆୟୁଷର ଏମିତି ଯତ୍ନ ନେଉଛି, ଏସବୁ ଦେଖି ମୁଁ ବହୁତ ଖୁସି। ଭଗବାନ କରନ୍ତୁ ଆଗକୁ ସେ ଆୟୁଷର ଏମିତି ଯତ୍ନ ନେଉଥାଉ।
Thank you Lisa, thank you very much.
ଆମେ ଏବେ ଆୟୁଷକୁ ବିଶ୍ରାମ ନେବା ପାଇଁ ଛାଡ଼ିଦେବା ଦରକାର।
ହଁ ମା, ଏବେ ମୋ ଝିଅ ଲିସା ଆସିଯାଇଛି, ତେଣୁ ସେ ଆୟୁଷର ଯତ୍ନ ବହୁତ ଭଲ ଭାବେ ନେବ।
ଧରା ମାଉସୀ, ଆୟୁଷ ଦେଖାଶୁଣା କରିବା ପାଇଁ ମୁଁ ତ ଏଇଠି ତା ପାଖରେ ରହିଛି, ତେଣୁ ଲିସାର ରହିବା କୌଣସି ବି ଆବଶ୍ୟକତା ନାହିଁ।
ନାଇଁ, ଏ କଥା ହେଇପାରିବନି। ଆୟୁଷ ପାଖରେ ମୁଁ ରହିବି।
ତୁଳସୀ, ଏମିତିରେ ବି ତୁ କାଲି ରାତି ସାରା ଅନିଦ୍ରା ରହିଥିଲୁ, ତୋର ବିଶ୍ରାମ ଦରକାର, ଯୋଉଥିପାଇଁ ତୁ ଆୟୁଷକୁ ଭୁଲ ମେଡିସିନ ଦେଇଛୁ। ତେଣୁ ତୁ ଯା, ଟିକେ ବିଶ୍ରାମ ନେବୁ ଯା। ଲିସା ଆୟୁଷର ଦେଖାଶୁଣା କରୁ, ହେଲା?
ଜେଜେମା ଠିକ୍ କହୁଛନ୍ତି, ତମେ ଯେ ଟିକେ ରେଷ୍ଟ ନେଇଯାଅ, ଭଲ ଲାଗିବ।
କେମିତି ଶୋଇପଡ଼ିବି ଯେ ଚନ୍ଦନ, କେମିତି? ମୋର ନିଦ ତ ଏବେ ଏମିତିରେ ବି ଏଇ ତୁଳସୀ ଉଡ଼େଇ ନେଇଛି ମୋ ଶରୀରକୁ ଧାରଣ କରି, ଆଉ ତମେ କହୁଛ କଣ ନା ମୁଁ ଶୋଇପଡ଼ିବି? ଶତ୍ରୁ ଯେତେବେଳେ ସଜାଗ ହେଇକି ଥାଏ ନା, ସେତେବେଳେ କଣ କେହି ଶାନ୍ତିରେ ଶୋଇପାରନ୍ତି?
ନା ତା ଆଖିକୁ କେବେ ନିଦ ଆସେ? ମତେ ତ ଗୋଟେ କଥା ଭାବିଲା ବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ଯଦି ମୋ ଶରୀରକୁ ଧାରଣ କରିନେଇଛି, ତାହେଲେ ଆକୁ ମୋ ଶରୀର ମିଳିଲା କୋଉଠୁ? ମୁଁ ତ କିଛି ବୁଝିପାରୁନି। ସେ ତୁଳସୀର ଆତ୍ମା ମୋ ଶରୀରକୁ ଧାରଣ କରିକି କିଛି ବି ଠିକ୍ କଲାନି। ଆସୁ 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 ମୋର ପତ୍ତା କାଟିବା ଆରମ୍ଭ କରିଦେଲାଣି। ଏମିତିକି ଚନ୍ଦନ ସେ ତୁଳସୀକୁ, I mean ଲିସାକୁ ଆଜି ପର୍ଯ୍ୟନ୍ତ କେବେ ହେଲେ ବି thank you କହିନଥିଲେ। ଆରେ, ସେ ତ ତା ମୁହଁ ବି ଚାହିଁବାକୁ ପସନ୍ଦ କରୁନଥିଲେ। ଆଉ ଆଜି ଚନ୍ଦନ ନିଜେ ତାକୁ thank you କହିଲେ। ମୁଁ ତ ନିଜେ ବୁଝିପାରୁନି, ମୁଁ ଏଥିପାଇଁ ଖୁସି ହେବା କଥା ନା ଦୁଃଖୀ ହେବା କଥା? ଆରେ, ଯେତେ ଯାହା ହେଲେ ବି ଚନ୍ଦନ ଲିସାକୁ ତ thank you କହିଲେ ନା। ଏମିତିରେ ଦେଖିବାକୁ ଗଲେ ଜୟ ତ ସେ ତୁଳସୀର ହେଲା ନା, କାହିଁକି ନା ଚନ୍ଦନ ତୁଳସୀକୁ thank you କହିଲେ। ହେଲେ ସେ ତ ଲିସାର ଶରୀରକୁ thank you କହିଲେ। ହେଲେ ଲିସାର ଶରୀର ଭିତରେ ତ ତୁଳସୀର ଆତ୍ମା ଥିଲା। ହେଲେ ସେ ଲିସାକୁ thank you କହିଲେ, ତୁଳସୀକୁ thank you କହିଲେ। ନାଇଁ, ମୁଁ ପାଗଳ ହେଇଯିବି, ପାଗଳ। ଆଉ ଏ ସବୁ ପାଇଁ ସେଇ ମଶାଣି ଚଣ୍ଡୀ ଦାୟୀ। ସିଏ ହିଁ ସେ ତୁଳସୀକୁ ମୋ ଶରୀରକୁ ଦେଇଦେଲେ।
ଚନ୍ଦନ, କଥାଟା କେମିତି ଗୋଟେ ଅଜବ ଟାଇପ୍ର ଲାଗୁନି?
ଓ, ମତେ ତ ବହୁତ ଅଜବ ଲାଗୁଛି। ଏ କଥା କେମିତି ସମ୍ଭବ ହେଲା?
ମୁଁ ବି କାହିଁକି କଥାଟାକୁ ବିଶ୍ୱାସ କରିପାରୁନି ଯେ ଲିସା ଯେ କି ସବୁ କାମ ଦାୟିତ୍ୱହୀନ ଭାବରେ କରେ, ଖାମଖିଆଲି ଭାବରେ ସବୁ କାମକୁ ଥଟ୍ଟା ମଜାରେ ଉଡ଼େଇ ଦିଏ, ଆଉ ଯେ କି ଆଜି ପର୍ଯ୍ୟନ୍ତ ଆୟୁଷର ଠିକ୍ରେ ଦେଖାଶୁଣା କରେନି। ଲିସା ସବୁବେଳେ ନିଜର ସ୍ୱାର୍ଥ ଦେଖେ ଆଉ କାହାର ଅମଙ୍ଗଳ କଥା ଭାବେ। ସେଇ ଲିସା ଆଜି ଆୟୁଷର ଏତେ ଭଲ ଭାବରେ କେୟାର ନେଉଛି, ଏତେ ଦାୟିତ୍ୱଶୀଳ ହେଇକିରି ତା ପାଖରେ ରହୁଛି, ସେଇଟା ଭାବିଲା ବେଳେ ମୋତେ କେମିତି ଗୋଟେ ଲାଗୁଛି।
ଓ, ତୁ ଲିସାଙ୍କ କଥା କହୁଛୁ, ମୁଁ କିନ୍ତୁ ତୁଳସୀଙ୍କ କଥା ଭାବୁଛି। ସେ ଆୟୁଷକୁ ଏମିତି ଭୁଲ ମେଡ଼ିସିନ କେମିତି ଦେଇପାରିଲେ? ଆରେ, ଯିଏ କି ସବୁ କଥା ଜାଣିଛନ୍ତି ଘରର, ଆଉ ସେ ଭଲ ଭାବରେ ଜାଣିଛନ୍ତି ଆୟୁଷର କେଉଁ ଜିନିଷ କେଉଁଠି ଅଛି, ଆୟୁଷ କେଉଁ ଟାଇମ୍ରେ କ'ଣ ଖାଏ, ସେ ସବୁ କଥା ଜାଣିଛନ୍ତି। ଏମିତିକି ଘରର ସବୁ ଜିନିଷ ବିଷୟରେ ତାଙ୍କୁ ଭଲ ଭାବରେ ଜଣା। ଆଉ ଆୟୁଷର ଟିକେ ବି କିଛି କ୍ଷତି ହେଲେ ସେ ମୋତେ ରଖେଇ ବସେଇ ଦିଅନ୍ତିନି, ମାନେ ବ୍ୟସ୍ତ କରି ପକାନ୍ତି। ଆଉ ଆଜି ସେଇ ତୁଳସୀ ଆୟୁଷର ଏତେ ଜୋର ଜ୍ୱର ହେଇଛି, ହେଲେ ତାଙ୍କର ଟିକେ ବି କେୟାର ନାହିଁ କେମିତି? ଆଉ ସେ ଭଲ ଭାବରେ ଜାଣିଛନ୍ତି, କାହିଁକିନା ଆୟୁଷକୁ ମଝିରେ ଜ୍ୱର ହେଇଥିଲା ଆଉ ସେ ତାରି ପାଇଁ ମେଡ଼ିସିନ ନେଇକି ଆସିଥିଲେ। ସେ ଭଲ ଭାବରେ ଜାଣିଛନ୍ତି ଯେ ସେ ପିଙ୍କ ମେଡ଼ିସିନ ହେଉଛି ଜ୍ୱର ଭଲ ହେବା ମେଡ଼ିସିନ, କିନ୍ତୁ ସେ ଆଜି ସେ ୟେଲୋ ମେଡ଼ିସିନ କେମିତି ଦେଲେ? ମୁଁ କିଛି ବୁଝିପାରୁନି ବୋଉ, କେମିତି ସବୁ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ଦେଖ ଚନ୍ଦନ, ମୁଁ ଭାବୁଛି ମାଉସୀଙ୍କର କଥାଟା କିଛି ଭୁଲ ନୁହେଁ, କାହିଁକିନା ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତୁଳସୀ କାଲି ଏତେ କାମ କରିଛି ଯେ ବୋଧେ ସେଥିପାଇଁ ସେ ଥକି ଯାଇଛି, ଆଉ ସେ କାରଣରେ ବୋଧେ ତା ସବୁ କାମ ଭୁଲ ଭାଲ ହେଇଯାଉଛି। ଦେଖ ଚନ୍ଦନ, ତୁ କିନ୍ତୁ ଆଉ ଏ କଥାକୁ ନେଇ ତୁଳସୀ ସାଙ୍ଗରେ କିଛି ଯୁକ୍ତିତର୍କ କରିବୁନୁ, କାହିଁକିନା ଯାହା ହେଲେ ବି ଏବେ ଆମ ଆୟୁଷ ଭଲ ହେଇଯାଇଛି ତ, ଆଉ ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ହଁ ଚନ୍ଦନ।
ମୋ ରୂପକୁ ଧାରଣ କରିକି ସେ ତୁଳସୀ ଲିସା ଏଇ ଘରକୁ ଆସିଲା ପରେ ଏବେ ଚନ୍ଦନଙ୍କ ମନରେ ବି ମତେ ନେଇ ଅନେକ ସନ୍ଦେହର ପ୍ରଶ୍ନ ଉଙ୍କି ମାରିଲାଣି। ଆରମ୍ଭ ହେଇଗଲାଣି ତାଙ୍କ ମନରେ ଦ୍ୱନ୍ଦ୍ୱ। ନାଇଁ, ମତେ ଏବେ ତୁଳସୀଠୁ ଆହୁରି ହୁସିଆର ହେଇ ରହିବାକୁ ପଡ଼ିବ। ଯଥେଷ୍ଟ କେୟାରଫୁଲ ହେଇ ସବୁ କାମକୁ ଟ୍ୟାକ୍ଟଫୁଲି କରିବାକୁ ପଡ଼ିବ। ଆଉ ସେଥିପାଇଁ ମତେ ଆଗ ମଶାଣି ଚଣ୍ଡୀଙ୍କ ସହ କଥା ହେବାକୁ ପଡ଼ିବ, ତାଙ୍କୁ ଭେଟିବାକୁ ପଡ଼ିବ। ସେ ତାଙ୍କର ସବୁଠୁ ବଡ଼ ଭକ୍ତ ସହିତ ଏମିତି କେମିତି କରିପାରିଲେ? କେମିତି? ତାଙ୍କୁ ଆଗ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ତୁଳସୀ, ତୁ ଠିକ ସମୟରେ ଆସି ପହଞ୍ଚିଗଲୁ ବୋଲି ଆୟୁଷର ଏତେ ବଡ଼ ଜ୍ୱରରେ ଯେଉଁ କଷ୍ଟ ଆଉ ଯନ୍ତ୍ରଣା ପାଉଥିଲା, ସେଥିରୁ ସେ ବଞ୍ଚିଗଲା। ତା ନହେଲେ ତ ଏତେବେଳକୁ ସେ ହସ୍ପିଟାଲରେ ଆଡମିଟ୍ ହେଇସାରନ୍ତାଣି।
ଜେଜେମା, ଆପଣଙ୍କ ସହଯୋଗ ବିନା ଏସବୁ କେବେ ବି ସମ୍ଭବ ହେଇନଥାନ୍ତା। ଯଦି ଆପଣ ମୋତେ ସମର୍ଥନ ନ କରିଥାନ୍ତେ, ତାହେଲେ ଏ ଲିସା ରୂପଧାରୀ ତୁଳସୀର କଥାକୁ ଚନ୍ଦନ ତ ଏତେ ସହଜରେ କେବେ ବି ଗ୍ରହଣ କରିନଥାନ୍ତେ ଜେଜେମା।
ମୁଁ ତତେ ଠିକ ଚିହ୍ନି ପାରିଥିଲି, କାହିଁକି ନା ସେପଟେ ଲିସା ତୋ ରୂପକୁ ଧାରଣ କରିଛି ଆଉ ତୁ ବି ତା ରୂପକୁ ଛଡ଼େଇ ଆଣି ତାକୁ ଉପଯୁକ୍ତ ଶିକ୍ଷା ଦେଇଛୁ। ତୁ ତ ମୋର ଗର୍ବ ଆଉ ଗୌରବ, ତୁ ହିଁ ହେଉଛୁ ମୋର ସ୍ୱାଭିମାନ, ଏ ଘରର ମାନ ସମ୍ମାନ। ତୋ ଉପରେ ମୋର ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି। ମୁଁ ତୋତେ ଆଶୀର୍ବାଦ କରୁଛି ତୁଳସୀ, ତୁ ନିଶ୍ଚୟ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ତୋ ଉଦ୍ଦେଶ୍ୟ ନିଶ୍ଚୟ ସଫଳ ହେବ।
ଜେଜେମା, ମତେ ତ ଯେମିତି ହେଲେ ବି ଆସିବାର ଥିଲା, କାହିଁକି ନା ସେ ଲିସା ମୋ ଆୟୁଷ ଜୀବନର ଶତ୍ରୁ ପାଲଟି ଯାଇଥିଲା। ଆଉ ତାକୁ ମୁଁ ଲିସାର ହାତରେ କେମିତି ଟେକି ଦେଇ ପାରିଥାନ୍ତି ଜେଜେମା? ମତେ ଯେମିତି ହେଲେ ଆସିବାକୁ ପଡ଼ିଥାନ୍ତା, ସେଥିପାଇଁ ମୁଁ ଆସିଲି। ଆଉ ଗୋଟେ ମାର ସ୍ନେହ, ତାର ମମତା ଆଗରେ ମୁଁ ଅସହାୟ ହେଇଗଲି ଜେଜେମା। ସେଇ ଅସହାୟତା ହିଁ ମତେ ନିରୁପାୟ କରିଦେଲା। ମୁଁ ବାଧ୍ୟ ହେଇଗଲି ଲିସାର ଶରୀରକୁ ଧାରଣ କରିବା ପାଇଁ। ଆଉ ଏସବୁ କେବଳ ସମ୍ଭବ ହେଇପାରିଛି ମା ମଶାଣୀ ଚଣ୍ଡୀଙ୍କ ଯୋଗୁଁ। ସେ ହିଁ ମତେ ଏହି ମାର୍ଗଦର୍ଶନ କଲେ ଜେଜେମା।
ଯେଉଁଭଳି ଭାବେ ଲିସା ତୋ ଶରୀରକୁ ଧାରଣ କରି ତୋ ନାଁ ନେଇ ଖେଳି ଚାଲିଛି, ତୋ ଜୀବନକୁ ଜିଇଁ ଚାଲିଛି, ଠିକ୍ ସେମିତି ତତେ ବି ଲିସାର ରୂପ ଧାରଣ କରିବାକୁ ପଡ଼ିବ। ତତେ ପୁଣି ମଣିଷ ଜୀବନକୁ ଫେରି ଆସିବାକୁ ପଡ଼ିବ।
ମା, ମୁଁ ପୁଣି ସେଇ ନକାରାତ୍ମକ ସ୍ତ୍ରୀ ଲୋକର ଶରୀରକୁ ଧାରଣ କରିବି, ଯିଏକି ମୋ ପାଖରୁ ମୋର ସବୁ କିଛି ଛଡ଼େଇ ନେଇଯାଇଛି?
ମୁଁ ତତେ କହିଲି ନା, ବିଷକୁ ବିଷ ହିଁ କାଟେ ବୋଲି। ଲିସାକୁ ଉଚିତ ଶିକ୍ଷା ଦେବାକୁ ହେଲେ ତାଠୁ ତୋ ଶରୀର ଛଡ଼େଇ ଆଣିବାକୁ ପଡ଼ିବ।